ଯଦି ଆପଣ ବା ଆପଣଙ୍କ ପିଲାମାନେ ଭେଣ୍ଡି ଖାଇବାକୁ ଭଲ ପାଆନ୍ତି, ତାହେଲେ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲାଦାର ଦହି ଭେଣ୍ଡି ରେସିପି। ୟାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯିବ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ୟାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ସ୍ୱାଦିଷ୍ଟ ଦହି ଭେଣ୍ଡିର ରେସିପି। ଦହି ଭେଣ୍ଡି ମସଲା ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଭେଣ୍ଡି ନେଇଛି ଆଉ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଭେଣ୍ଡିକୁ ଆପଣ ପ୍ରଥମେ ଧୋଇକି ଭଲ ଭାବରେ ପୋଛି ନେବେ, ତାପରେ ଆପଣ କାଟିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିନେଇଛି। ତେର୍ଛା କାଟିବା ଦ୍ୱାରା ଭେଣ୍ଡି ଭିତରକୁ ଭଲ ଭାବରେ ଲୁଣ ଆଉ ମସଲା ଯାଇପାରିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। କାଟି ସାରିଲା ପରେ ଭେଣ୍ଡିକି ଧୋଇଲେ ଭେଣ୍ଡିରୁ ବହୁତ ଲାଳ ବାହାରିଥାଏ ଆଉ ତାପରେ ଧୋଇଲେ ଭେଣ୍ଡିରୁ ଭଲ ଭାବରେ ପାଣି ଛାଡ଼େନି। ସବୁବେଳେ ଆମେ ଭେଣ୍ଡି ଧୋଇ ସାରିବା ପରେ କାଟିବା। ମୁଁ ଏହିଭଳି ଭାବରେ ସବୁଯାକ ଭେଣ୍ଡିକୁ କାଟିକି ରଖିନେଇଛି। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଭଲସେ ଗରମ ହେଇଗଲେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଭେଣ୍ଡିକୁ ଆଉ ତାପରେ ଆମେ ଦେଇଦେବା ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଭେଣ୍ଡିକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତା ଭିତରେ ଆମେ ଏଠି ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ଗୋଟିଏ ବାଉଲରେ ହାଫ୍ କପ୍ ଦହି ନେଇଯାଇଛି ଆଉ ସେଥିରେ ଦେଇଦେବା 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କସ୍ତୁରୀ ମେଥି କ୍ରସ୍ କରିକି ନେଇଛି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ 1 ଚାମଚ ବେସନ। ଏଠି ବେସନ ଦେବା ଦ୍ୱାରା ଗ୍ରେଭିର ଥିକନେସ୍ ଆସିଥାଏ। ହଳଦୀ ଆମେ ଏଠି ଦେଉନାହାନ୍ତି, ହଳଦୀ ଆମେ ପରେ ୟୁଜ୍ କରିବା। ଏଥିରେ ଦେଇଦେବା 1 ଚାମଚ ସୋରିଷ ତେଲ। ଏହାଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା, ଆକୁ ସାଇଡ଼ରେ ରଖିବା। ଆଉ ଆମେ ଏବେ ଭେଣ୍ଡିକୁ ଦେଖିନେବା। ଭେଣ୍ଡି ଏଇଠି ଦେଖନ୍ତୁ, ବଢ଼ିଆ ସେ ଭାଜି ଯାଇଛି, ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଭେଣ୍ଡିକୁ ବାହାର କରିନେବା। ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଆପଣ ଏମିତି ହିଁ ଭେଣ୍ଡିକୁ ଭାଜିବେ, ବେଶୀ ବିଲକୁଲ ଭାଜିବେନି। ଏବେ ଆମେ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ନେଇଯିବା। ଆଉ ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ପଞ୍ଚଫୁଟଣ। ଏଥିରେ ମେଥି ଆଉ ପାନମହୁରିର ସ୍ୱାଦ ବହୁତ ବଢ଼ିଆ ଆସେ। ଏ ପଞ୍ଚଫୁଟଣରେ ସବୁ ସୋରିଷ, ମେଥି, ପାନମଧୁରୀ, ଜିରା ପଞ୍ଚଫୁଟଣରେ ସବୁ ହିଁ ମିଶିଛି। ତାପରେ ଆମେ ଦେଇଦେବା 1 ଚାମଚ ଧଣିଆ। ଗୋଟା ଧଣିଆ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଦେଇଦେବା 2ଟି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଦେଇପାରିବେ, ଆଉ କାଟିକି ରଖିଥିବା ପିଆଜ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏଇଠି ମୁଁ ଦେଇଦେଉଛି 2 ଚୁଟକି ହେଙ୍ଗୁ। ଆପଣ ହେଙ୍ଗୁ ପ୍ରଥମେ ତେଲରେ ହିଁ ଦେଇପାରିବେ, ମୁଁ ଏଇଠି ଦେଇଦେଉଛି। ଆଉ ତାପରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ଆଉ କିଛି ମସଲା ଏଠି ଦେବାର ନାହିଁ। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ମିଶାଇକି ରଖିଥିବା ଦହି ସହିତ ସବୁ ମସଲାକୁ ଏଠି ଆମେ ଦେଇଦେବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଆକୁ ଭଲ ଭାବରେ ମିଶାଇ ନେବା। ମସଲା ତଳେ ନ ଲାଗିବା ପାଇଁ ଏଇଠି ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଆପଣ ଯଦି ଚାହିଁବେ, ଆ ଜାଗାରେ ଗୋଟେ ଟମାଟୋ କାଟିକି ଦେଇପାରିବେ। ମୁଁ ଯେହେତୁ ଏଠି ଖଟା ଦହି ନେଇଛି, ମୋତେ ଏଠି ଟମାଟର କିଛି ଦରକାର ନାହିଁ। ଏବେ ଆମେ ମସଲା ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ତାପରେ ଭାଜିକି ରଖିଥିବା ଭେଣ୍ଡିକି ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ କିଛି ସମୟ ପାଇଁ ମସଲା ସହିତ ମିଶିବାକୁ ଛାଡ଼ିବା। ମସଲା ଭେଣ୍ଡି ଭଲ ଭାବରେ ମିଶିଗଲେ ଆମେ ସେଥିରେ ଦେଇଦେବା ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ମୋତେ ଏଇଠି ଗ୍ରେଭିକୁ ଟିକେ ମୋଟା ରଖିବାର ଅଛି। ଆପଣ ଯଦି ପତଳା ଗ୍ରେଭି ଚାହାନ୍ତି, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଏମିତି ବି ତରକାରୀ ଥଣ୍ଡା ହେଇସାରିଲା ପରେ ଗ୍ରେଭି ଆହୁରି ମୋଟା ହେଇଯିବ। ଆକୁ ଏବେ କଭର୍ କରିକି 2 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ତରକାରୀ ଏଇଠି ଆମର ଭଲ ଭାବରେ ହେଇଯାଇଛି। ଗ୍ରେଭି ବି ଏମିତି ଦେଖନ୍ତୁ କେତେ ମୋଟା ହେଇଯାଇଛି। ଦହି ଭେଣ୍ଡି ପାଇଁ ଏତିକି ହିଁ ଥିକନେସ୍ର ଗ୍ରେଭି ରଖିବା ଦରକାର। ଏବେ ଆମେ ସେଥିରେ ଦେଇଦେବା କିଛି ଧନିଆ ପତ୍ର ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଆକୁ ଭଲ ଭାବରେ ମିଶାଇ ନେବା।
ବନିଗଲା ଆମର ଚଟପଟା ଦହି ଭେଣ୍ଡି ମସଲା ରେସିପି। ବର୍ତ୍ତମାନ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ମୁଁ ଏଠି ସର୍ଭ କରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଆଉ ଉପରେ ଗୋଟିଏ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଉଛି। ଦେଖିଲେ ନା କେତେ ଜଲ୍ଦି ଆମର ଦହି ଭେଣ୍ଡି ମସଲା ତରକାରୀ ରେଡ଼ି ହେଇଗଲା। ୟାକୁ ଆପଣ ରୁଟି, ଭାତ, ପୁରୀ, ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏ ରେସିପି ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦ କରିବେ। ବିଲକୁଲ ରେଷ୍ଟୁରାଣ୍ଟ ଭଳି ସ୍ୱାଦ ଘରେ ବନେଇବା, ଆଉ ଆକୁ ଖାଇକି କେହି ବି ଜାଣିପାରିବେନି ଏ ଘରେ ବନିଛି ବୋଲି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।